ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ବାପା ଘର କଥା କ'ଣ କହିବି, ବାପା ଘର କଥା କହିଲେ ନ ସରେ। କାରଣ ବାପା ଘରେ ଝିଅ ଏମିତି ବଢ଼ିଥାଏ ଯେମିତି ଗୋଟେ ଚାନ୍ଦର ପରି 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 ସେ ବାପ ଘରେ ଚଳିଥାଏ। ଯେବେ ତା ଶାଶୁ ଘରକୁ ଯାଏ ତ ତାଙ୍କ ଶାଶୁ ଘରେ ଭଲ ଥିଲେ ତ ଭଲ, ଯଦି ଭଲ ନାହିଁ ତ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। କ'ଣ କରିବା, ଏଇଟା ସବୁ ଝିଅଙ୍କ ପ୍ରତି ଏଇଟା ଚାଲିଛି, ଚାଲିବ ବି। ଏଇଟା ସବୁ ଝିଅଙ୍କ ପ୍ରତି କଷ୍ଟଟା ହିଁ ଏଇଟା ଅଛି। କ'ଣ କରିବା, ସମସ୍ତଙ୍କ ଭାଗ୍ୟ ଗୋଟେ ପରି ନାହିଁ, ସମସ୍ତଙ୍କର ଭାଗ୍ୟ ରେଖା ଗୋଟେ ପରି ନାହିଁ। କାରଣ କାହା ଭାଗ୍ୟରେ ଭଲ ପଡ଼ୁଛି, କାହା ଭାଗ୍ୟରେ ଖରାପ ବି ଥାଏ। କିନ୍ତୁ କ'ଣ କରିବା, ସେଇ ଖରାପ ସମୟଟାକୁ କିଛି ସମୟ ପାଇଁ ଖରାପ ସମୟ ଥାଏ, ତାପରେ ତ ଭଲ ଆସିବାର ହିଁ ଅଛି। କି ସେଇ ଖରାପ ସମୟଟା କେମିତି ଯିବ, ସେ ସବୁ କିଛି ସହିବାକୁ ପାଇଁ ପଡ଼ିଥାଏ ଝିଅ ପ୍ରତି। କାରଣ ବାପ ଘରେ ସେ ଗୋଟେ ପରି। କାରଣ ବାପ ଘରେ ସକାଳୁ ଲେଟ୍ରେ ବି ଉଠିଲେ ବି କେହି କିଛି କହିବେନି ଯେ ତୁ କ'ଣ ପାଇଁ ଏତେ ଲେଟ୍ରେ ଉଠିଲୁ। ବାପା ତ ମା ଝିଅକୁ ଘୋଡ଼େଇ ନିଅନ୍ତି, କାରଣ ସେଇଥିପାଇଁ ତ କୁହନ୍ତି ନା ପାପା କି ପରି ବୋଲି, ସେଇଥିପାଇଁ। କାରଣ ବାପ ଘରେ କିଛି ବି ଝିଅ କିଛି ବି ପ୍ରୋବ୍ଲେମ୍ କରେ ଯେ ଯେଉଁଟା ବି ଭୁଲ ତାର ହେଇଯାଏ, ସେ ବାପ ଘରେ ଏତେ କିଛି ମାନେ ଧରନ୍ତିନି, ବାପ ଘର ଲୋକ ଏତେ କିଛି କୁହନ୍ତିନି। ସେଇଟା ହିଁ ଶାଶୁ ଘରେ ହେଲେ ବହୁତ କିଛି କଥା କହିଦେବେ। ଛୋଟିଆ ଛୋଟିଆ ଭୁଲ ବି ଶାଶୁ ଘରେ ଧରନ୍ତି ଯେ ନାଇଁ ଏମିତି କଲୁ, ସେମିତି କଲୁ, ତୋ ବାପା ଘରୁ ତୁ କ'ଣ ଶିଖିକି ଆସିଛୁ କହିକି ଏମିତି କହିକି ଦୁନିଆ କଥା ଶୁଣିବାକୁ ପଡ଼ିଥାଏ। କିନ୍ତୁ ମା ଘରେ ସେସବୁ ଶୁଣାଯାଏନି। ତାପରେ ବାପ ଘର ବି କେତେ ଦିନ ରହିବ ବାପ ଘରେ? ବାହା ହେଲା ପରେ ଝିଅ ତ ବାପ ଘରକୁ ଯିବା ପାଇଁ ମାନେ କୁଣିଆ ହିସାବରେ ହିଁ ଯାଏ ନା। ଗୋଟେ 2 3 ଦିନ, 4 ଦିନ, 5 ଦିନ ବେଳକୁ ଆଉ କ'ଣ ରହି ହୁଏ? କିଏ ଗୋଟେ ପଦ କହିଦେବ କି କହିକି ଗୋଟେ ଝିଅ ପ୍ରତି ବି ମାନେ ଡର ଥାଏ। ସେ କହିବା ଆଗରୁ ହିଁ ଝିଅଟା ପଳେଇଥାଏ ବାପ ଘରୁ ଶାଶୁ ଘରକୁ। ତାପରେ ଶାଶୁ ଘରକୁ ଗଲା ପରେ କିଛି ଦିନ ପରେ ଆଉଥରେ ଡାକରା ଦିଅନ୍ତି ବାପା ଘର ଯେ ମା ଆସେ, ମାସେ 2 ମାସ ବୁଲିକି ଯିବୁ। କିନ୍ତୁ ଆଉଥରେ ସେମିତି ବୁଲିବାକୁ ଯାଇକି ପଡ଼ିଥାଏ। କିନ୍ତୁ କେତେ ଦିନ ଯାଇକି ବାପ ଘରେ ରହିବା? ରହିପାରିବାନି ନା ବେଶୀ ଦିନ, ବହୁତ କମ୍ ଦିନ। ସେଇଥିପାଇଁ ଯେତିକି ଦିନ ବାପ ଘରେ ଅଛି ସେତିକି ଦିନ ପୁରା ପୁରା ବିନ୍ଦାସରେ ରହିକି ଯାଆନ୍ତୁ। କାରଣ ବାପ ଘର ଗୋଟେ ଏମିତିଆ ଘର, ବାପ ଘର ଭଳିଆ ଦୁନିଆରେ କିଛି ବି ନାହିଁ। ଯେଉଁଟା ବି ଆମେ ଛୋଟବେଳୁ ଯାହା ବି ଭୁଲ କରିଦେଇଥାଉ, ସେ ଭୁଲ ଗୁଡ଼ା କିଛି ଧରାଯାଏନି। ସେଇଥିପାଇଁ ତ କୁହନ୍ତି ନା ଯେ ଆମେ ଫାଷ୍ଟ ଖଡ଼ିରେ ଲେଖୁ, ଯେମିତିକି ସେଇଟା ଆଉଥରେ ଭୁଲ ହେଲେ ଲିଭେଇ ପାରିବା। ତାପରେ ଆଉଥରେ ଆମେ ପେନସିଲରେ ଲେଖୁ ଯେ ନାଇଁ ଆଉଥରେ ବି ସେଇଟା ଭୁଲ ହେଲେ ସେ ରବର ସାଙ୍ଗରେ ସେଇଟା ଲିଭେଇ ପାରିବା। ଯେବେ ପେନ୍ରେ ଲେଖୁ ସେଇଟା କ'ଣ ଆଉ ଲିଭେଇ ହୁଏ? ହୁଏନି ନା। ସେଇଟା ଗୋଟେ ଗାର ମାର୍କ ହେଇକି ରହିଯାଏ ଯେ ଭୁଲ ହେଇଛି ବୋଲି। ସେମିତି ଗୋଟେ ଲାଇଫ୍ରେ ଏତେ ବି କଷ୍ଟ ଆସେ ଗୋଟେ ଝିଅ ଲାଇଫ୍ରେ, ସେଇଟା ତ କହିଲେ ବି ନ ସରେ। କାରଣ କ'ଣ କରିବା, ସବୁ ଝିଅଙ୍କ ପ୍ରତି ସେ କଷ୍ଟଟା ଅଛି, ସବୁ ଝିଅ ସେ କଷ୍ଟଟା ଭୋଗିବା ପାଇଁ ହିଁ ଅଛନ୍ତି। ସେଇଥିପାଇଁ ବାପା ଘର ବାପା ଘର, ଶାଶୁଘର ଶାଶୁଘର। ବାପା ଘର ଲୋକଙ୍କ ଭଳିଆ ଶାଶୁଘର ହେଇପାରିବେନି, ଶାଶୁଘର ଲୋକ ଭଳିଆ ବାପା ଘର କେବେ ବି ହେଇପାରିବେନି। କାରଣ ମା ବାପା ଘରେ ମା ଆମେ ଝିଅମାନେ କିଛି ବି ଭୁଲ କରିଦେଉ ନା, ମା କିଛି କୁହେନି, ଗୋଟେ 2 ମିନିଟ୍ ପାଇଁ ଗାଳି ଦିଏ ମା, କାରଣ ଦ୍ୱିତୀୟ ଥର ସେ ଭୁଲଟା ନ ହଉ ବୋଲି। କିନ୍ତୁ ଶାଶୁ ସେଇ ଭୁଲଟାକୁ ମନେ ରଖିକି ପୁରା ଲାଇଫ୍ ସାରା ସେ ତାନାଟା ଦିଏ, ସବୁବେଳେ ଶୁଣାଏ। କିନ୍ତୁ ମା ସେ 2 ମିନିଟ୍ ଶୁଣେଇ ଦେଇକି 3 ମିନିଟ୍ ବେଳକୁ ଭୁଲି ଯାଇଥାଏ, ଆମେ ବି ଭୁଲି ଯାଉ। କିନ୍ତୁ ଶାଶୁ ଯେଉଁ କଥା କୁହେ ସେଇଟା ପୁରା ଲାଇଫ୍ ଟାଇମ୍ ମନେ ରହିଯାଇଥାଏ ଯେ ଆଉ ଥରେ ଭୁଲ ହେଲେ ସେ ଭୁଲ ଶାଶୁ କ'ଣ କହିବ କି କହିକି ସବୁବେଳେ ମନଟା ଡର ଥାଏ। ଯେଉଁଟା ବି କାମ କରେ ଆମେ ସବୁବେଳେ ସେ ମନ ଭିତରେ ଡର ରହିକି ହିଁ କାମ କରିଥାଉ ଆମେମାନେ। ସତ କହିଲି ନା? କେଜାଣି ଏଥିରୁ ଭୁଲ ହେଲେ ଆମ ଶାଶୁ ଶ୍ୱଶୁର କ'ଣ କହିବେ କି? କିନ୍ତୁ ବାପ ଘରେ ସେ ଡରଟା ନଥାଏ, ନା ହଉ ଯାହା ହେଉଛି ହଉ, ବାପ ଘରେ ତ ପଦେ କହିବେ କହିକି ସବୁବେଳେ ଆମେ ଭାବିଥାଉ। କିନ୍ତୁ ଶାଶୁ ଘରେ ସେ ଭୁଲଟା ହେଇ ନ ହେଇଥିବା ଆଗରୁ ହିଁ ଆମ ମନ ଭିତରେ ଡର ଆସିଯାଇଥାଏ ଯେ ଭୁଲଟା ହେଇଗଲା ଏଇଠି କ'ଣ କହିବେ କି କହିକି ସେ ଭୁଲଟା ଆମେ ନିଜେ ନିଜେ ହିଁ ସୁଧାରି ଦେଇଥାଉ, ସେମାନେ ଦେଖିବା ପୂର୍ବରୁ, ସେମାନେ କହିବା ପୂର୍ବରୁ। ସତ କହିଲି ନା? ସେଇଥିପାଇଁ ତ କହୁଛି ନା, ବାପା ଘର ବାପା ଘର, ଶାଶୁଘର ଶାଶୁଘର। ରହୁଛି, ନମସ୍କାର। ମୋ କଥା, ମୋ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ।